Ready, ready, okay. ଓ ବାପରେ! ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜି ମୁଁ ଯାଉଛି ବିଲକୁ କାମ କରିବାକୁ। ତ ଡେରି କାହିଁ କରିବା, ଚାଲନ୍ତୁ ଆମ କାମ ଆମେ ନିଜେ କରିବା, କାନ୍ଦିବାର କୌଣସି କଥା ନାହିଁ। ତ ଚାଲନ୍ତୁ, ରେଡ଼ି। ସାଇକେଲ, ସାଇକେଲ ରେ ବାବା, ସାଇକେଲ, ସାଇକେଲ। ଫାଇନାଲି ପହଞ୍ଚି ଯାଇଛି। ଇଏ ହେଲା ଧାନ ପଡ଼ିବ ବିଲରେ। ତ ପଡ଼ିଗଲା। ଓଇ। ଦେଖନ୍ତୁ, ଆମ ଗୁଜୁରି ଜଣେ ସାଇକେଲ ଷ୍ଟଣ୍ଟ କରିବେ। Ready, ready, okay. ଓ ବାପରେ! ରେଡ଼ି। ଇଏ ଆଉ ଜଣେ ମହାଶୟ, ଦେଖାଯାଉ, ଦେଖାଯାଉ। ଏ ଇଏ ତ ଧୂଆଁ ହେଇଛି।
ତ ଇଏ ହେଉଛି ସେଇ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏ କେବଳ ଗାଁରେ ହିଁ ଦେଖାଯାଏ। ନଈରେ ଗାଧଉଛନ୍ତି ବଳଦ, ଜଷ୍ଟ ଚାଷ କରିକି ଆସିଲେ ଆଉ।
ଚାଲିଲି, ଆସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି। ଗୋଟେ ହାତରେ ଫୋନ୍, ମୁଣ୍ଡରେ ଧାନ, ହାତରେ ପୁଣି ବାଲ୍ଟି, ଚାଲିଛି ଏକୁଟିଆ। ଦେଖନ୍ତୁ, ଆପଣମାନଙ୍କ ପାଇଁ କୋଉ ଭଳିଆ କଷ୍ଟ ହେଉଛି। ଦୟାକରି ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲ ମାଟି ଚାଲ, ମାଟି ଚାଲ। ଭାଇ, ମୋ ହାତ କଣ ଗଲେ? ଏ ଭାଇ, ଏ ଭାଇ, ଉଫ୍, ଉଫ୍, ଉଫ୍। ବୁଲିବ ଟ୍ରାକ୍ଟର। ଟ୍ରାକ୍ଟର ପଛରେ ଗୋଟେ କାଠ ଭଳିଆ ଥୁଆ ହେଇଛି, ସେଇଟା ପ୍ରାୟ ବିଲକୁ ପୁରା ସମାନ କରିବ। ସମାନ କରିସାରିଲା ପରେ ଧାନ ପଡ଼ିବ। ଆଉ ବର୍ତ୍ତମାନ ଟ୍ରାକ୍ଟର ଚାଲିବ। ଆଉ
ଏ ବିଲରେ ସିଆର କରାହେଉଛି। ସିଆର ମାନେ ବିଲରେ ଟୋଟାଲି ପାଣି ଯିବା ପାଇଁ ବାଟ କରାହେଉଛି। ପାଣିଟା ରହିଲେ ଯେଉଁ ଧାନ ପଡ଼ିଥିବ, ଗଜା ଧାନ, ସେଇଟା ପାଣିଟା ରହିଲେ ପଚା ହେଇଯିବ। ସେଥିପାଇଁ ଟୋଟାଲି ପାଣିଟା ସବୁଆଡ଼ୁ ପୁରା ଛାଣି ହେଇକି ବାଟ ଦେଇ ଆସିବ। ଶେଷ ବିଲ ଶେଷ ମୁଣ୍ଡା ପର୍ଯ୍ୟନ୍ତ ଯିବ। ପାଣି ଛାଣି ସାରିଲା ପରେ ଧାନ ପୁରା କ୍ଲିୟରଲି ଉଠିବ। ସେଥିପାଇଁ ଏଇଟା ବାଟ କରାହେଉଛି ପାଣି ଯିବା ପାଇଁ।
ସେ ମନକୁ ହବ ଯିବ।
ଧାନ ପଡ଼ିଲା। ତେବେ ଇଏ ହେଉଛନ୍ତି ଆମର ଜଣେ ଭେଣେଇ, ଧାନ ପକେଇବାକୁ ନେଇକି ଆସିଛନ୍ତି ବିଲକୁ। ଧାନ ଏଇନେ ପକେଇଦବ। ହଁ, ଯିବା ପକା। ହଁ, ପକଉନି ତ, ପକେଇକି ଆସିବ, ମୁଁ ଯାଉଛି। ତ ଏବେ ଗାଇସ୍ ସବୁ କାମ ଖତମ ଆଣ୍ଡ हम घर को जाइस and this is our work is end and I am going and देखेंगे इसके अंदर हम जाएंगे नई बंद पे एंड घरକୁ जाएंगे। ଆଉ ତ ଫାଇନାଲି ଯାଉଛି। ପ୍ଲିଜ୍ ଆପଣମାନଙ୍କୁ, I think ଆପଣମାନଙ୍କୁ ବୋରିଂ ଲାଗୁନଥିବ। ଯଦି ବୋରିଂ ଲାଗୁଛି, yes, okay, that's okay, no problem. ତଥାପି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ନାଇଁ, ମୁଁ ଜାଣିଛି ଆପଣମାନଙ୍କୁ ବୋରିଂ ଲାଗୁନଥିବ, କାରଣ ଇଚ୍ଛା ହେଲା ଟିକେ, ରାସ୍ତାରେ କେହି ନାହାନ୍ତି, ମୁଁ ଏକୁଟିଆ ଯାଉଛି, ତ ଟିକେ ବୋରିଂ ଲାଗିଲା। I feel boring right now and I want to entertain you and ତ ବହୁତ କଷ୍ଟ କରି ଆମର ଏଇ ଗାଁ ପାଖରେ ଗୋଟେ ଭୋଜି ହେଉଥିଲା। କଷ୍ଟ କରି, ବହୁତ କଷ୍ଟ କରି ଆମେ ଆସିଥିଲୁ ଖାଇବାକୁ। ଇଏ ହେଲା ମୋ ଦାଦା, ଆଉ ବାହାଘର ହେଉଛି, ମାନେ ଜଷ୍ଟ ଆମ ଫ୍ରଣ୍ଟରେ ପୁଅ ଝିଅ ଦୁଇ ଜଣ ଅଛନ୍ତି। ଇଏ ହେଲା ଆମ ଦାଦା, ବାଣ୍ଟୁ ତରକାରୀ, ମାନେ ଆମ ଗାଁ ନୋମିନି ମିଷ୍ଟର ଯତେନ୍ଦ୍ର ଆଣ୍ଡ ସରି। ଏ ଖାଇବା ସରିଗଲା କିରେ? ଏରେ ନିରୋଦ, ଏଇ ବାପୁ ଖାଲି କ୍ଷୀରି ଦାବୁଛି। ଏ ବୀଣା ଦା, ଖାଇବା ସରିଲା? ଇଆଡ଼େ ନା। ତ hey guys, this is the next day. କାଲି ଆକ୍ଚୁଆଲି ମୁଁ ବ୍ଲଗ୍ଟି ଏଣ୍ଡ କରିପାରିଲିନି because time ହେଲାନି। ସୋ ଆଜି ବ୍ଲଗ୍ଟିକୁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଏଇ ମୋର ଭିଡ଼ିଓଟି ଅତି ସୁନ୍ଦର ଲାଗିଥିବ, କୁଲକୁଲ ସୁଲସୁଲ କରିଥିବ। ଯଦି କୁଲକୁଲ ସୁଲସୁଲ କରିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କମେଣ୍ଟ ନିଶ୍ଚିତ କରିବେ। ଓକେ, ଦେନ୍ ରହିଲି, ଟାଟା।
ମାମୁନି ଥେଇ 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 ମାମୁନି।